କୃପାମୟୀ ମା ଜଗତଜନନୀ କଲ୍ୟାଣମୟୀ ମା ଶାରଳା ଠାକୁରାଣୀଙ୍କର ଆଜି ଚନ୍ଦନ ପୂର୍ଣ୍ଣିମାର ମହୋତ୍ସବ ଅକ୍ଷି ତୃତୀୟା ଠାରୁ ଆରମ୍ଭ ହୁଏ, ଉତ୍କଳ ଭଉଣୀ ଦିନ ଶେଷ ହୁଏ। କିନ୍ତୁ ଭକ୍ତମାନଙ୍କୁ ଆନନ୍ଦ କରିବା ପାଇଁ ଚନ୍ଦନ ପୂର୍ଣ୍ଣିମା ଦିନ ଠାକୁରାଣୀଙ୍କର ଦହି ପଖାଳ ଗୋଟେ ମହୋତ୍ସବ ଆନନ୍ଦମୟ ହୁଅନ୍ତି। କୃପାମୟୀ ନିଜେ ଏ ଆନନ୍ଦମୟରେ ଆନନ୍ଦ କରନ୍ତି, ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଲାଭ କରନ୍ତି, ସମସ୍ତ ଦୁଃଖକୁ ଦୂର କରନ୍ତି। କୃପାମୟର ଇଏ ହେଉଛି ବର୍ଷରେ ଥରେ ଗୋଟେ ବଡ଼ ଆନନ୍ଦର ଉତ୍ସବ। ଆଉ ଇସ୍ପାତ ନଗର ବ୍ୟାସଦେବ କ୍ଷେତ୍ରରେ ଏହି ଆନନ୍ଦମୟର କୃପାର ବହୁତ ଆଡ଼ୁ ଭକ୍ତମାନେ ଆସି ଏ ସ୍ଥାନରେ ସମସ୍ତେ ପହଞ୍ଚନ୍ତି ଆଉ ଏ ଉତ୍ସବଟିକୁ ପାଳନ କରନ୍ତି। କୃପାମୟୀ ତାର ଇଚ୍ଛା, ସବୁ ସେ କଲ୍ୟାଣମୟ ଇଚ୍ଛା। ଜୟ ମା ଶାରଦା।